ନିଖିଳ ଉତ୍କଳ ବାପତିଷ୍ଟ ସୌରା ସମ୍ମିଳନୀ ଏବଂ ମହା ଅଧିବେଶନ। ଗଜପତି ଜିଲ୍ଲା କାଶୀନଗର ବ୍ଲକର ସୀମାଙ୍କୁ ଲାଗି ରହିଥିବା ଗୁମା ବ୍ଲକର ପରିଡ଼ା ପଞ୍ଚାୟତ ସିପାପାଲି ଗ୍ରାମରେ ନିଖିଳ ଓଡ଼ିଶା ସୌରା ବାପ୍ଟିଷ୍ଟମାନଙ୍କ ତିନିଦିନିଆ ମହାସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସୂତ୍ରରୁ ପ୍ରକାଶ କି ଆସନ୍ତାକାଲି ଏହାର ଉଦ୍ଯାପନୀ ଉତ୍ସବ ଅନୁଷ୍ଠିତ ହେବ। ବିଜେଡି ସଂଖ୍ୟାଲଘୁ ସେଲ୍ର ସମ୍ପାଦକ ଶ୍ରୀ ପଲ୍ଲବ ଲେମାଙ୍କୁ ମଣ୍ଡଳୀ ତରଫରୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଦ୍ୱିତୀୟ ଦିନରେ ବ୍ରହ୍ମପୁର ସାଂସଦ ଶ୍ରୀ ଚନ୍ଦ୍ରଶେଖର ସାହୁ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ହାଇଟେକ୍ ଚେୟାରମ୍ୟାନ୍ ଶ୍ରୀ ତିରୁପତି ପାଣିଗ୍ରାହୀ, ଜିଲ୍ଲା ପରିଷଭା ଅଧ୍ୟକ୍ଷ ଶ୍ରୀ ଜି ତିରୁପତି ରାଓ, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଜପତିର ଅଧ୍ୟକ୍ଷା ମାରିୟମ ରୟତ, ବ୍ଲକ ଅଧ୍ୟକ୍ଷା, ତହସିଲଦାର, ଏସ୍ବୁଏସ୍ଏସ୍ର ଏସ୍ଡିଓ ଓ ଆନ୍ଧ୍ର, ଓଡ଼ିଶା, ମହାରାଷ୍ଟ୍ର, ଅରୁଣାଚଳ, ଆସାମର ବହୁ ଆଦିବାସୀ ଖ୍ରୀଷ୍ଟିଆନ ପ୍ରତିନିଧି ଯୋଗଦାନ ଦେଇଥିଲେ। ଏହା 73ତମ ସମ୍ମିଳନୀ ହୋଇଥିଲା। କାଶୀନଗରରୁ ପ୍ରଣତି ସାବତ, ଓଡ଼ିଶା ଖବର।